ଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁର ରହସ୍ୟ କ'ଣ? ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନଡ଼ା ଗ୍ରାମର ଚରଣ ବେହେରା ସାମାନ୍ୟ କିଛି ମିଶ୍ଚର ବିସ୍କୁଟ ଚୋରି ଅଭିଯୋଗରେ ଗତ 11 ଜୁଲାଇରେ ଭଞ୍ଜନଗର ଜେଲକୁ ଆସିଥିଲେ। କିନ୍ତୁ ଆଜି ସକାଳେ ପରିବାର ଲୋକେ ଚରଣ ବେହେରାଙ୍କ ମୃତଦେହ ଭଞ୍ଜନଗର ଡାକ୍ତରଖାନା ଥିବାର ଖବର ପାଇଥିଲେ। ପୋଲିସ କହିବା କଥା, ଗତ ରାତିରେ ଚରଣଙ୍କ ଦେହ ଅସୁସ୍ଥ ହୋଇଥିଲା ଓ ତାଙ୍କୁ ଆଜି ସକାଳେ ଭଞ୍ଜନଗର ଡାକ୍ତରଖାନା ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଯେତେବେଳେ ସେ ଜେଲ୍ ଯାଇଥିଲେ, ଶରୀରରେ କୌଣସି କ୍ଷତ ନଥିଲା। କିନ୍ତୁ ଆଜି ମୃତ୍ୟୁ ବେଳେ ଶରୀର ଅନେକ ଜାଗାରେ କ୍ଷତ ଚିହ୍ନ ଅଛି। ପରିବାର ଲୋକଙ୍କ ଅଭିଯୋଗ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ତେଣୁ ଗ୍ରାମବାସୀ ଓ ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବକୁ ଛାଡ଼ି ନଥିଲେ। ଚରଣଙ୍କ ବୟସ 35 ହୋଇଥିବା ବେଳେ ପରିବାରରେ ସ୍ତ୍ରୀ ଓ ତିନୋଟି ପୁଅ ଅଛନ୍ତି। ଘଟଣା ବିଷୟରେ ଜାଣିବା ପାଇଁ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଜେଲ୍ ଅଧିକାରୀଙ୍କୁ ଭେଟିବାକୁ ଚାହିଁଥିଲେ, ସେ ମନା କରିଥିଲେ। ଯେଉଁଠିକି କୋଟି କୋଟି ଟଙ୍କାର ସୁନା, ରୂପା, କୋକିନ୍, ଗଞ୍ଜେଇ ଚୋରି ଦୋଷୀ ଖସି ଯାଉଛନ୍ତି, ସେଠି ସାମାନ୍ୟ ବିସ୍କୁଟ ଚୋରି ଅଭିଯୋଗରେ ଏପରି ଘଟଣା ଘଟିବ, ପୋଲିସ ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମରି ଆଗେ ତ ଯିଏ ସିରିୟସ୍ ଥିଲେ ଡାକିଲେ ଆମକୁ। ଏବେ ଜେଲରେ ଥିଲେ, ଭଞ୍ଜନଗର ଜେଲରେ। ଆଜ୍ଞା, ଆଣିକି ସିରିୟସ୍ ଡାକିଲେ, ବିଡ଼ିଏ ବାଡ଼େଇ ମାରିଦେଇଛି ଆଜ୍ଞା। ଆମେ
ଆପଣ କେମିତି ଜାଣିଲେ ବାଡ଼େଇ ମାରୁଛନ୍ତି? କଣ?
ଚିହ୍ନ ତ ଚାରିଆଡ଼େ ଚିହ୍ନ ଅଛି, ଆଉ ଦେଖୁନ ନୋଳ ଫାଟି ଯାଇଛି, କିଛି ନାହିଁ ହେଲେ।
କୋଉଠି ଅଛି?
ଏବେ ଡେଣରେ ଅଛି, ହାତ ତ ବାଡ଼େଇ ଦେଇଥିବା ପୁଲିସ ଯାହା ବାଡ଼େଇ ଦେଇଥିବା, ଆଉ କିଏ ବାଡ଼େଇ ଆଜ୍ଞା? ଆଉ ଜେଲରେ ତ ଥିଲା ଆଉ ଆଜ୍ଞା, ପୁଲିସ ଯାହା ବାଡ଼େଇ, ଆଉ କିଏ ବାଡ଼େଇ? ଏବେ 9ଟା ବେଳକୁ ଖବର ଦେଲେ। ଆମେ ଆଇଲା ବେଳୁ ଏକ୍ସପର୍ଟ ହେଇକି ଅଛି। ଆଉ ଘର ଦ୍ୱାର ଭାଙ୍ଗିଛି, ଆମ ଘର ହେଇଛି, ଆମେ କାମରେ ଅଛୁ।
ଆମେ ତ ଘର ଦ୍ୱାର ଭାଙ୍ଗିଛି, ଘର ଆଇଛନ୍ତି।
ଆଉ କଣ କରିବୁ? ଆମର ପୁରା ଭରଣ ପୋଷଣ ଆମକୁ ମିଳିବାକୁ ପଡ଼ିବ, ନହେଲେ ତିନିଟା ପିଲା ଅଛି, ପୁଅ ଦୁଇଟା, ଝିଅ ଗୋଟେ ଯାଉଛି।